ଭୂତ ଖାଉଛି ଭତ୍ତା। ମୃତ୍ୟୁର ଦୀର୍ଘ ଦିନ ପରେ ବି ମୃତକଙ୍କ ନାଁରେ ଉଠୁଛି ମଧୁବାବୁ ପେନ୍ସନ୍ ଟଙ୍କା। ଆଉ ଏହା ଧରିଛନ୍ତି ମୃତକଙ୍କ ସ୍ୱାମୀ। ପଞ୍ଚାୟତ ରେଜିଷ୍ଟ୍ରାରରୁ ଟିପ ଚିହ୍ନରେ ଟଙ୍କା ଉଠାଣ ହୋଇଥିବା ସ୍ପଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭଇଁରିଗୁଡ଼ା ପଞ୍ଚାୟତରୁ ଆସିଥିବା ଏପରି ସଙ୍ଗୀନ ଅଭିଯୋଗ ପରେ ଏକ ମହାଦୁର୍ନୀତିର ଗନ୍ଧ ସ୍ପଷ୍ଟ ହୋଇଛି।
ମୃତ୍ୟୁର 17 ମାସ ପରେ ବି କାଗଜ କଲମରେ ଯାଇନି ଜୀବନ, ଭୂତ ଉଠାଇ ନେଇଯାଉଛି ଭତ୍ତା। ଜୁନାଗଡ଼ ଭଇଁରିଗୁଡ଼ା ପଞ୍ଚାୟତରେ ଏପରି ସାଂଘାତିକ କାରନାମା। କୋରା ଗାଁର ଅମ୍ବିକା ସାହୁଙ୍କର 2017 ଫେବୃଆରୀରେ ମୃତ୍ୟୁ ଘଟିଥିଲା। କିନ୍ତୁ ତାପରେ ବି ପ୍ରତି ମାସରେ ପଞ୍ଚାୟତ ଅଫିସରୁ ଅମ୍ବିକା ସାହୁଙ୍କ ନାଁରେ ମଧୁବାବୁ ଯୋଜନାରେ ମାସିକ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଉଠାଣ ଜାରି ରହିଛି। ମୃତ ଅମ୍ବିକାଙ୍କ ସ୍ୱାମୀ ତ୍ରିନାଥ ସାହୁ ଏନେଇ ଅଭିଯୋଗ କରିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ସମୀକ୍ଷା ବୈଠକରେ କାଗଜପତ୍ର ଯାଞ୍ଚରୁ ଟଙ୍କା ଉଠାଣ ସ୍ପଷ୍ଟ ହୋଇଛି। ମୃତକଙ୍କ ନାଁରେ ରେଜିଷ୍ଟ୍ରାରରେ ଟିପ ଚିହ୍ନ ଦେଇ ନିୟମିତ ଟଙ୍କା ଉଠାଣ କରାଯାଇଛି। ଏହାର ତଦନ୍ତ ସହ ଟଙ୍କା ଉଠାଇଥିବା ବ୍ୟକ୍ତିଙ୍କ ଚିହ୍ନଟ ପାଇଁ ଦାବି କରିଛନ୍ତି ମୃତକଙ୍କ ସ୍ୱାମୀ।
ସେଟା ସେ ଭତ୍ତା ନାଇଁ ମିଳିଲା ଆଜ୍ଞା। ନାଇଁ ମିଳିଲା ପୂର୍ବରୁ ନେଇକିନା କାଲି ଦିଦି ମାନେ ଆମର୍ ଘରକେ ଆସିଥିଲେ। ଆମର୍ ଘରକେ ଆସିଥିଲେ, ସେମାନେ କହିଲେ, ବାବା ଆର୍ ତମର୍ ମାଇକିନା ଖରାପ ହେଇଗଲା, ଭତ୍ତା ପାଉଛନ୍ ଯେ ନାଇଁ କେନ ଏରେ ତାକର୍ ତ ନାଇଁ କେନ ରେଜିଷ୍ଟର ନ ବାହାରୁଛି ବୋଇଲେ। ମୋର୍ ସ୍ତ୍ରୀ ଭତ୍ତା ପାଇଥିଲା ନା ଆଜ୍ଞା, ନାଇଁ କେନ 6 ମାସ ପରା ଭତ୍ତା ପାଇଥିଲା ନା।
ପିଇଓ କ୍ଷମାସାଗର ସାହୁ ଟଙ୍କା ଉଠାଣ ଏବଂ ନିୟମିତ ପୈଠକୁ ସ୍ୱୀକାର କରିଛନ୍ତି। ମୃତକଙ୍କ ମଧୁବାବୁ ପେନ୍ସନ୍ ଖାତା ଆଣି ସମ୍ପର୍କୀୟ ପୂର୍ଣ୍ଣଚନ୍ଦ୍ର ସାହୁ ଟଙ୍କା ନେଇଥିବା କହିବା ପରେ ଭତ୍ତା ବଣ୍ଟନର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ଏହା ଏକ ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ଜୁନାଗଡ଼ ବ୍ଲକ ଏସିଓ ତୁଷାର ରଞ୍ଜନ ଦାସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କହୁଛନ୍ ଏକ୍ସପାୟାର କରିଛେ ଫେବୃଆରୀ ବୋଲିକିରି, ଏଇଟା ହେଉଛି ଭରବାଲି ସେମାନେ କହୁଛନ୍। ସେମାନେ ତାଙ୍କୁ ସେ ଲୋକଙ୍କର ଯିଏ ବଞ୍ଚିଛେ ସେ ଅମ୍ବିକା ସାହୁର ତାର ସମ୍ପର୍କୀୟକୁ କୁହାଯାଉ, ସେ କାର୍ଡ଼ ଯେନ୍ ନେଇଛି ପେମେଣ୍ଟ କରାହେଇଛି କାର୍ଡ଼, ପେମେଣ୍ଟର କାର୍ଡ଼ ଦେଖାଯାଉ, ଆଉ ସେ କେନ୍ ମାସରେ ମରିଛେ ଏକ୍ଜାକ୍ଟଲି ତାର CSC ଚିଲଗୁଡ଼ାକୁ ଆପ୍ଲାଏ କରିକିରି ସେମାନେ ତାର ସାର୍ଟିଫିକେଟଟା ପ୍ରଡ୍ୟୁସ୍ କରୁନ୍। ତାପରେ ଯିଏ ସେନେ ଦୋଷ କରିଛେ ତାକୁ ଉଚିତ ଦଣ୍ଡ ମିଳିବ।
ମୁଁ ତ ଆପଣମାନଙ୍କ ଠାରୁ ଖବରଟା ପାଇଲି, ତେଣୁ ଯଥାଶୀଘ୍ର ଆମେ ଏହାର ଉଚିତ ପଦକ୍ଷେପ ନେବୁ, ତଦନ୍ତ କରିକି ଉଚିତ ପଦକ୍ଷେପ ନେବୁ। କ'ଣ ହେଇଛି ତାର ନିଶ୍ଚିତ ଭାବରେ ଆମେ ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୃତକଙ୍କ ନାମରେ ଟଙ୍କା ଉଠାଣ ଘଟଣାରେ ଉଠାଣକାରୀ ସହ ପଞ୍ଚାୟତ ଅଧିକାରୀ ବି ସନ୍ଦେହ ଘେରକୁ ଆସୁଛନ୍ତି। ହିତାଧିକାରୀଙ୍କ ବଦଳରେ ଅନ୍ୟ ଜଣଙ୍କର ଟିପଚିହ୍ନ କିପରି ରେଜିଷ୍ଟରରେ ନିଆଯାଇଥିଲା ତାହା ଏକ ପ୍ରଶ୍ନ। ଏପରି ଘଟଣା ପୂର୍ବରୁ ଆଉ କେଉଁ କ୍ଷେତ୍ରରେ ଘଟିଛି ନା ନାହିଁ ତାହା ବି ସନ୍ଦେହ। ତେଣୁ ଘଟଣାର ତ୍ୱରିତ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।